ଗୁଣ୍ଡିଚାଘାଗୀ ଜଳପ୍ରପାତ କୁଣ୍ଡରେ ବୁଡ଼ି ଯୁବକ ନିଖୋଜ। ନିଖୋଜ ଯୁବକ ବାଲେଶ୍ୱର ବର୍ତ୍ତନା ଗାଁର ଦେବେଶ ବେହେରା। ପରିବାର ଲୋକଙ୍କ ସହ ବୁଲିବାକୁ ଯାଇ ଭାସିଗଲେ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଭିତରକନିକା ଜଙ୍ଗଲରୁ ନିଖୋଜର 5 ଦିନ ପରେ ମା ପୁଅ ଜୀବିତ ଉଦ୍ଧାର। କଙ୍କଡ଼ା ଆଣିବାକୁ ଯାଇ 3 ତାରିଖରୁ ନିଖୋଜ ଥିଲେ। ବନ ବିଭାଗର 10ଟି ଟିମ୍ ଖୋଜାଖୋଜି କରିବା ପରେ ମିଳିଲା ସନ୍ଧାନ। ଥମୁନି ସାର ଟେନସନ। ନାରାୟଣପାଟଣା ଲ୍ୟାମ୍ପକୁ ଆସିଛି 900 ବସ୍ତା ୟୁରିଆ। ଲାଇନରେ 3000 ଚାଷୀ। ସେପଟେ ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ। କଳାହାଣ୍ଡିରେ ବି ସାର ପାଇଁ ରାସ୍ତାରେ ଚାଷୀ। ବରଗଡ଼ ପାଇକମାଲରେ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବସିଲେ ଚାଷୀ। ବାଣୀବିହାର ହେବ ଅଣଛାତ୍ର ମୁକ୍ତ। ହଷ୍ଟେଲ ଖାଲି କରିବାକୁ ଚାଲିଛି ଉଦ୍ୟମ। ତାଲା ଭାଙ୍ଗି ଯାଞ୍ଚ କରୁଛି ପୋଲିସ। 8 ପ୍ଲାଟୁନ୍ ଫୋର୍ସ ମୁତୟନ। କ୍ୟାମ୍ପସ ଛାଡ଼ିବାକୁ ଅଣଛାତ୍ରଙ୍କୁ ମନ୍ତ୍ରୀଙ୍କ ଅପିଲ। କେମିତି ଚାଲିଛି ଯୋଜନା? ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର। ପଲିଥିନ୍ ତଳେ କଟୁଛି ଜୀବନ। ଅର୍ଥ ଅଭାବରୁ ମରାମତି ହୋଇପାରୁନି ଭଙ୍ଗା ଘର। ସରକାରୀ ସହାୟତାକୁ ଅପେକ୍ଷା। ବୋରିଗୁମ୍ମାରୁ ଦେଖିବା ସୋନାଇ ମାଝୀଙ୍କ ଦୁଃଖ ଦୁର୍ଦ୍ଦଶାର କରୁଣ ଚିତ୍ର।